ଏଇଠି ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ଏଇଠି ଗୋଟେ ଷ୍ଟେବଲ୍ଡ ଟ୍ରେନ୍ ଥିଲା, ତା ତଳେ ଏଇଠି ବର୍ଷା ହଠାତ୍ କିରି ପାଖରେ ଲେବର କାମ କରୁଥିଲେ, ଗୋଟେ ପ୍ୟାନେଲ ରେଲ୍ ରେକ୍ ଥିଲା, ସେଇଟାକୁ ଅନଲୋଡ଼ କରୁଥିଲେ। ସେଠୁ ହଠାତ୍ କିରି ଏଇଠି ଯାହା ସୂଚନା ମିଳିଲା କି ହଠାତ୍ କି ଜୋରସେ ବର୍ଷା, ବିଜୁଳି ଆଉ ପବନ ହେଲା। ସୋ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ୱାଗନ୍ ଗୁଡ଼ା ଥିଲା ତା ତଳକୁ ପଳେଇଲେ। ଆଉ ସମସ୍ତେ ୱାଗନ୍ ତଳଟା ଗୋଟେ ବହୁତ ହି ଜାଗା, ଆପଣ ଦେଖିପାରିବେ, ସେଇଠୁ ନା ବାହାରି ପାରିବ ନା ସୋଜାରେ ବାହାରି ହବ। ଆଉ ଆଗରୁ ବୋଧେ ଯାହା ଜଣାପଡ଼ୁଛି ସେଇଠି ଏଇ ରେକ୍ର, କାରଣ ମୁଁ ଏବେ ଆସିଲା ବେଳକୁ ରାସ୍ତାରେ ଦେଖୁଛି, ସେ ରାସ୍ତା ଯାକ ସେ ରେକ୍ ଭିତରେ ଲୋକ ପଶିକି ଝାଡ଼ା, ସକାଳେ ଝାଡ଼ା ଯାଉଛନ୍ତି। ସୋ ସେଇଥିରେ କିଏ ଗୋଟେ, ଆପଣ ଯଦି ଚାଲିକି ଯିବେ ସେଇ ପୋର୍ସନରେ, ସେଇଠି ଦେଖିବେ ଲୋକମାନେ ସେଇଠି ସେ ୱାଗନ୍ ଯେଉଁଠି ଆଗରୁ ଥିଲା ତା ତଳେ ପଶିକି ଝାଡ଼ା ଯାଉଛନ୍ତି। ସେଇଠି କିଏ ସେଇଠି ହ୍ୟାଣ୍ଡେଲଟା, ଅପରେଟିଂ ହ୍ୟାଣ୍ଡେଲଟା କିଏ ଗୋଟେ ଅପରେଟ୍ କରିଦେଇଛି। ଆଗ ପୋର୍ସନଟା ଆପଣ ଦେଖିବେ ସେଇଠି ଚେନ୍ଡ ହେଇକି ଅଛି। ସୋ ଏଇ ଯେଉଁ ମଝି ପୋର୍ସନଟାରେ ସେମାନେ ଯେଉଁ ହ୍ୟାଣ୍ଡେଲ ଖୋଲିଦେଲେ, ଏଇ ଯେଉଁ ପବନ ଥିଲା, ସେ ଯେଉଁ ହଠାତ୍ କି ଯେଉଁ ଜୋରସେ ସାଇକ୍ଲୋନ୍ ଭଳିଆ କହୁଛନ୍ତି ଲୋକ ହେଇଛି ବୋଲି, ସେଇ ପବନରେ ୱାଗନ୍ ଗୁଡ଼ା ମୁଭ୍ କଲା।
ବ୍ରେକ୍ ସିଷ୍ଟମ ନଥାଏ କି ସେମିତି?
ଏଗୁଡ଼ା ଷ୍ଟେବୁଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି। କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ ଖୋଲିଦେଇଛି, କାରଣ ଅନ୍ୟ ୱାଗନ୍ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏଇ ୱାଗନ୍ ଗୁଡ଼ା ଯାଇକିରି ସେ ଗୋଟେ ବଫର ଥାଏ ଆମର, ସେଇଠି ବାଜିକି ରହିଛି। ସୋ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ। କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ, ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି ହେଇଯାଇଛନ୍ତି। ଏବେ ଯାହା ମାନେ ଖବର ମିଳିଲା କି 4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜୋର୍ଡ ହେଇଛି ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ, ଆଉ ତାକୁ ବୋଧେ କଟକ ପଠେଇ ଦେଇଛନ୍ତି।
ଏଠି ଆକ୍ଚୁଆଲି ବହୁତ ଦିନ ଧରି ଗୋଟେ ଆପଣଙ୍କର ରେଲୱେ ଟ୍ରାକ୍ରେ ଗୋଟେ ୱାଗନ୍ ମାଲଗାଡ଼ି ସ୍କ୍ରାପ୍ ଟ୍ରେନ୍ରେ ରହିଥିଲା। ତ ଏଠି କିଛି ଶ୍ରମିକମାନେ କାମ କରୁଥିଲେ, ଯେଉଁମାନେ ଆପଣ ଟ୍ରେନ୍ ଟ୍ରାକ୍ଠୁ ଆରମ୍ଭ କରିକି ଏଇ ଯେଉଁ ଇଏ ଗୁଡ଼ା କାମ କରୁଥିଲେ। ବହୁତ ଜୋରେ ଘୂର୍ଣ୍ଣି ପବନ ଗୋଟେ ଆସିଲା, ଘର ଦ୍ୱାର ପୁରା ଭାଙ୍ଗି ଭୁଙ୍ଗି ଗଲା। ପବନ ଫବନ ଏତେ ଜୋରେ ଆଇଲା, ତାକୁ ରକ୍ଷା କରିବା ପାଇଁ ଏମାନେ କ'ଣ ଆପଣଙ୍କର ଟ୍ରେନ୍ ଯେଉଁ ୱାଗନ୍ ତଳ ଭିତରେ ରହିଗଲେ। ଗୋଟେ ଦୁର୍ଭାଗ୍ୟର ଜିନିଷ ପୁରା, ସେ ଏତେ ଜୋରେ ପବନ ଆଇଲା, ସେ ଛିଡ଼ି ଯାଇକି ଗଳି ପଡ଼ିଲା, ଆପଣ ପେଲିଦେଲା। ଅକସ୍ମାତ ମାନେ ଆପଣଙ୍କର 6 ଜଣ ପାଖାପାଖି ଥିଲେ, 3 ଜଣ ସ୍ପଟ୍ ଡେଥ୍ ମରିଗଲେ, ଆଉ 3 ଜଣଙ୍କୁ ନେଲା ବେଳକୁ ଆପଣ ମେଡ଼ିକାଲ ପାଖରେ ମରିଗଲେଣି, ଆଉ ଜଣେ ଗୁରୁତର, ମାନେ ପାଖାପାଖି 6 ଜଣ ମରିଗଲେ। ପ୍ରୋଟେକ୍ସନ୍ ନେଇ କାମ କରିବା ଦରକାର। ଏମିତି ହେଲେ କ'ଣ ମାନେ କେଉଁ ନିରୀହ ଲୋକ ଗୁଡ଼ା ଥିଲେ, ସେମାନେ ନିଜ ଜୀବନକୁ ରକ୍ଷା କରିକି ତା ଭିତରକୁ ତଳକୁ ଯାଇକି ପଡ଼ିଲେ। ଆଉ ଏଇଟା ମାନେ ଭାରି ଭୟଙ୍କର ଜିନିଷ, ଗୋଟେ ତଦନ୍ତ କରାଯାଇ ୟା ପରେ ଗୋଟେ ଜିନିଷ ଆପଣ କହିବାକୁ ଯାଉଛି। ଏଇ ଜାଗାରେ ବିଗତ ଦିନରେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା।